ଜମୁଛି ଉପନିର୍ବାଚନର ମଇଦାନ, ଆଉ ଏହା ଭିତରେ ରାଜନୈତିକ ଦଳମାନେ ନିଜର ଜନମତକୁ ସପକ୍ଷକୁ ନେବା ପାଇଁ କସରତ ଚଳାଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ବର୍ତ୍ତମାନ ଆଉ ଅଳ୍ପ କିଛି ଦିନର ମହଲତ ଆପଣଙ୍କ ପାଖରେ, ଯେ ଆପଣଙ୍କ ଦଳ କୋଉଠି ପହଞ୍ଚିଲାଣି ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାରରେ, ଆପଣ କେତେ ନମ୍ବରରେ ଅଛନ୍ତି ବୋଲି ଆଶା କରୁଛନ୍ତି?
ଦଳ ନିଶ୍ଚିତ ଯଶସ୍ୱୀ ହେବ, ଆମେ ସଫଳତାର ଶୀର୍ଷରେ ପହଞ୍ଚିବୁ। ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଲୋକଙ୍କ ସମର୍ଥନ, ଲୋକଙ୍କ ମନୋଭାବ ଆମକୁ ସଫଳତା ଆଣିବ। ଆମ କାର୍ଯ୍ୟକର୍ତ୍ତାମାନେ ଏଠି ଅଞ୍ଚଳରେ ଅଖଣ୍ଡ ପରିଶ୍ରମ, ସମସ୍ତେ ଏକାକାର ହେଇ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ନିର୍ବାଚନ କେନ୍ଦ୍ର ରାଜ୍ୟ ସରକାର ଭଲ କାମ କରୁଥିବାରୁ ତା'ର ସଫଳତା, ଆଉ ଆମ କାର୍ଯ୍ୟକର୍ତ୍ତା ଏଠି ସାଧାରଣ ଲୋକ ଏ ଅଞ୍ଚଳରେ ବିକାଶ ଚାହୁଁଛନ୍ତି।
ବଡ଼ କଥା ହେଉଛି ଆପଣ 16 ମାସର ସରକାରର ସଫଳତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ବିରୋଧୀ ବିଜେଡ଼ି ଆଉ କଂଗ୍ରେସ ଆପଣଙ୍କର ବିଫଳତାକୁ ଗୋଟେ ବଡ଼ ମୁଦ୍ଦା କରିସାରିଲେଣି। ଲୋକଙ୍କ ପାଖକୁ ଆପଣ ନିର୍ବାଚନ ଇସ୍ତାହାରରେ ଦେଇଥିବା କଥା କେତେ ଦୂର ପୂରଣ କରିଛନ୍ତି, ଏ କଥାକୁ ନେଇକି ଲୋକଙ୍କୁ ସଚେତନ କରାଉଛନ୍ତି, ନିର୍ବାଚନରେ ଏହା ବଡ଼ ପ୍ରଭାବ ପକାଇବନି?
ନିର୍ବାଚନରେ ରାଜନୀତି ବଦଳିଛି। ଏବେ ଲୋକ ଏବେ ତୁମେ କ'ଣ କରିଛ ସେ ସଫଳତା ଉପରେ ଲୋକ ଶୁଣୁଛନ୍ତି ଆଉ ସେଥିରେ ମତ ନିଜର ନିଷ୍ପତ୍ତି କରୁଛନ୍ତି। କାରଣ ସେମାନେ କଂଗ୍ରେସ 40 ବର୍ଷ ଓଡ଼ିଶାରେ ଶାସନ କରିଛି, କ'ଣ କାମ କରିଛି ଲୋକ ତା ହିସାବ ସେମାନେ ଯଦି ଦିଅନ୍ତେ ତାଙ୍କୁ ଲୋକ ଭୋଟ ଫୋଟ ଦିଅନ୍ତେ। 56 ବର୍ଷ କେନ୍ଦ୍ର ସରକାରରେ କଂଗ୍ରେସ ରହିଛି, କ'ଣ କରିଛି ଯଦି କହନ୍ତେ ତାଙ୍କୁ ଭୋଟ କିଛି ମିଳନ୍ତା। ସେମାନେ ଆମ ବିରୁଦ୍ଧରେ କହିଲେ ତାଙ୍କୁ କିଛି ଭୋଟ ମିଳିବନି। ଲୋକ ସେ ମାଇଣ୍ଡରେ ନାହାନ୍ତି, କାରଣ 78 ବର୍ଷ ପରେ ଆମେ ପ୍ରଥମ ଥର ସରକାରକୁ ଆସିଛୁ। ଲୋକ ଜାଣିଛନ୍ତି ଏଙ୍କର 16 ମାସ ପୁରିକି 500 ଦିନ ଆମର ଏଇ ଦିନେ ଦୁଇ ଦିନ ହେଲା ଆମେ 500 ଦିନ ଶାସନ କ୍ଷମତାକୁ ଆସିଛୁ। ତେଣୁ ଲୋକ ଲମ୍ବା ସମୟ ବିଜୁ ଜନତା ଦଳ କ୍ଷମତାରେ ରହିକି କ'ଣ କରିଛି ସେ ଯଦି କହିବ ତାକୁ ଲୋକ ଗ୍ରହଣ କରିପାରନ୍ତି। ଲୋକ ଯଦି ତାଙ୍କ ଆମକୁ ଗାଳି ଦେବେ, ଆମକୁ କହିବେ 18 ମାସ 16 ମାସରେ କରିପାରିଲୁନୁ, 500 ଦିନରେ କରିପାରିଲୁନୁ, ଲୋକ ତ ତାଙ୍କ କଚା ଚିଠା ଖୋଜିବେ ନା।
ପିସି ସଭାପତି କହୁଛନ୍ତି ବିଜେପି ଭୁଲି ଯାଇଛି ଯେ 24 ସାଧାରଣ ନିର୍ବାଚନରେ ଦଳର ସ୍ଥିତି କେଉଁଠି ଥିଲା। ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି? ଆପଣଙ୍କ ଦଳ 3 ନମ୍ବରରେ ଥିଲା, ଏବେ ଆପଣ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ କରିଛନ୍ତି, କେମିତି ଅଙ୍କ ବଦଳାଇବେ ଯେ ତାଙ୍କ ସହିତ ଆସିଥିବା ଲୋକ ଆପଣଙ୍କର ଦଳର ଲୋକ, ବଡ଼ କଷ୍ଟସାଧ୍ୟ ଅଛି।
ସେ କଂଗ୍ରେସ ବିରୁଦ୍ଧରେ ସଂଗଠନ କରିକି ରାଜନୀତି ଜୀବନ ଆରମ୍ଭ କରିଥିଲେ, ତାଙ୍କର ଇତିହାସ ତାଙ୍କର ମନେ ଥିବ। ଆମେ 89ରେ 1% ଭୋଟ ପାଉଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଏବେ ଆମେ 40%ରେ ପହଞ୍ଚୁ। 84 ମସିହାରେ ଯେଉଁ ଦଳରେ ସିଏ ଅଛନ୍ତି 425 ସିଟ୍ କଂଗ୍ରେସ ପାଇଥିଲା ପାର୍ଲାମେଣ୍ଟରେ, ଆମେ 2 ପାଇଥିଲୁ। କଂଗ୍ରେସ ଦୁଇଥର ବିରୋଧୀ ଦଳ ନେତା ହେଇପାରିଲାନି, 10% ସିଟ୍ କଂଗ୍ରେସ ପାଇଲାନି। ବାଜପେୟୀଙ୍କ ଭାଷାରେ ଭାରତୀୟ ଭୋଟରମାନେ, ଓଡ଼ିଶାର ଭୋଟରମାନେ ଛପର ଫାଡ଼ିକି ଦିଅନ୍ତି ଆଉ ଝାଡ଼ୁ ମାରିକି ସଫା କରିଦିଅନ୍ତି। ଆମେ କାଲି କ'ଣ ଥିଲୁ, ଆଜି କ'ଣ ଅଛୁ, ବର୍ତ୍ତମାନ କ'ଣ ଅଛୁ, କାଲି କ'ଣ ହବୁ, ସେମାନେ ଆମକୁ କହୁଥିଲେ ବିଜେପି ଗୋଟେ ଦଳ ନୁହେଁ, ଅସରପା ଗୋଟେ ଚଢ଼େଇ ନୁହେଁ, ବିଜେପି ଶାସନ କ୍ଷମତାରେ ଅଛି। ଯେଉଁମାନେ 56 ବର୍ଷ 40 ବର୍ଷ ଶାସନ କରିଥିଲେ ସେମାନେ ଲୋକଙ୍କ ବିକାଶ କଥା ଚିନ୍ତା କଲେନି ବୋଲି ଲୋକ ବିଜେପିକୁ ଚାହିଁଲେ। ଆଉ ବିଜେପି ନିର୍ବାଚନ ପୂର୍ବରୁ ସିଏ ନିଜେ ଭାବିଥିଲେ ବିଜେପି ସରକାର ଓଡ଼ିଶାରେ ହେବ ବୋଲି? ସେ ଭାବିଥିଲେ କି? ଲୋକ 20ଟା ଏମ୍ପି ଦେଲେ, ଓଡ଼ିଶାର ସରକାର ବନେଇଲେ। ଓଡ଼ିଶା ସାଧାରଣ ଭୋଟର ହେଉଛି ଭଗବାନ। ଆମ ହାତରେ ଆମେ ନିଷ୍ପତ୍ତି, ଆମ କିଛି ଷ୍ଟେଟମେଣ୍ଟ ପଲିଟିକାଲି ଆମେ ଦେଇପାରୁ।
ବିଜେଡି କହୁଛି, ବିଜେଡି ଦଳର ନେତାମାନେ କହୁଛନ୍ତି ସେ ପୁରା ଚିନ୍ତାମୁକ୍ତ, ନବୀନ ବାବୁ ଆସିବେ ନୂଆପଡ଼ାରେ ରାତ୍ରି ଯାପନ କରିବେ, 3 ଦିନର କାର୍ଯ୍ୟକ୍ରମ, ଆଉ ଏଇ 3 ଦିନରେ ଅଙ୍କ ବଦଳିଯିବ, ଯେତେବେଳେ ନବୀନ ପଟ୍ଟନାୟକ ଆସିବେ ପୁରା ଶୋ ବଦଳିଯିବ। ଏ କଥାକୁ ଭାରତୀୟ ଜନତା ପାର୍ଟି କେମିତି ସାମ୍ନା କରିବ, କେମିତି ଆଗ୍ରହ ରଖିବ?
ସେମାନେ ନେରେଟିଭ୍ କରିଥିଲେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ ପରିବର୍ତ୍ତନ ହେଇପାରିବ ନାହିଁ, ନବୀନ ବାବୁ ଗଲା ପରେ ଯାହା ହେବ। ସେମାନେ 2024ରେ ସେ ହ୍ୟାଙ୍ଗଓଭରରେ ଥିଲେ, ସେ ହ୍ୟାଙ୍ଗଓଭରରେ ରହିବା ଉଚିତ, ସେଥିରେ କିଛି ଅସୁବିଧା ନାହିଁ। ନବୀନ ବାବୁ ଆସନ୍ତୁ, ପ୍ରଚାର କରନ୍ତୁ। ନବୀନ ବାବୁ ତ ମୁଁ କହିଲି ଯେ ସୁସ୍ଥ ହେଇକି ବେଶୀ ପ୍ରଚାର କରନ୍ତୁ, ଏଠି 5-7 ଦିନ ପ୍ରଚାର କ୍ୟାମ୍ପେନ୍ କରନ୍ତୁ, କରିକି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରନ୍ତୁ, ଲୋକ ନିଷ୍ପତ୍ତି ନେବେ।
ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଶାସକ ଦଳ ହିସାବରେ ଉପନିର୍ବାଚନର ଫଳାଫଳ ଆପଣ କେମିତି ଦେଖୁଛନ୍ତି, କ'ଣ ରହିବ?
ନିଶ୍ଚୟ ଆମର ବିଜୟ ସୁନିଶ୍ଚିତ, ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ, କାରଣ ସାଧାରଣ ଲୋକ ମନ ପରିବର୍ତ୍ତନ କରିଛନ୍ତି। ଏଥର ଉପନିର୍ବାଚନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ।
ବହୁତ ବହୁତ ଧନ୍ୟବାଦ। ରାଜ୍ୟ ସଭାପତି ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଶାସକ ଦଳର ଦଳୀୟ ସଭାପତି ହିସାବରେ ମନମୋହନ ସାମଲ ଏ ଆଶା ପ୍ରକଟ କରୁଛନ୍ତି ଯେ ନିର୍ବାଚନର ଫଳାଫଳ ତାଙ୍କ ସପକ୍ଷରେ ଯିବ ଏବଂ ଶାସକ ଦଳ ସୁନିଶ୍ଚିତ ଭାବରେ ବିଜୟ ଲାଭ କରିବ। କିନ୍ତୁ ଏହା ଭିତରେ ବିଜେଡି କଂଗ୍ରେସର ନିହାତି ଭାବରେ ନିର୍ବାଚନର ରଣନୀତି ଶାସକ ଦଳକୁ ମହଙ୍ଗା ପକାଇବ ବୋଲି ବିରୋଧୀ ଦଳମାନେ ଆଶା ପ୍ରକଟ କରୁଛନ୍ତି। ତେବେ ଏହା ଭିତରେ 11 ତାରିଖ ନିର୍ବାଚନ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଫଳାଫଳ ବାହାରିବ ଏବଂ ଏ ଫଳାଫଳ କାହା ସପକ୍ଷରେ ଯିବ ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।